ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ଫୁଲକୋବିର ଗୋଟେ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି, ତ ଖାଇବାକୁ ବହୁତ ଭଲ ଲାଗେ। ଏବେ ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି ସାଙ୍ଗମାନେ। ଶ୍ରାବଣ ମାସ ଉପଲକ୍ଷେ ଏ ସୁନ୍ଦର ସୁନ୍ଦର ଯଦି ଏମିତି ତରକାରୀ ଖାଇବାକୁ ମିଳେ, ତାହେଲେ ତ ଆମିଷ କଥା ଆମେ ଭୁଲିଯିବା। ତ ଏଇ ଫୁଲକୋବି ତରକାରୀଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଥରେ ଏଇ ଫୁଲକୋବି ତରକାରୀଟାକୁ ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା ଥରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ତରକାରୀ, ଫୁଲକୋବିର ତରକାରୀ। ସେଥିପାଇଁ ମୁଁ ଫୁଲକୋବିକୁ ଗୋଟେ ପାଖାପାଖି ଫୁଲକୋବି ଗୋଟେ ନେଇଯାଇଛି। ଏବେ ତ ପାଖାପାଖି ଫୁଲକୋବି ବହୁତ ରେଟ୍ ଅଛି, ଗୋଟେ ଫୁଲକୋବି ପାଖାପାଖି 80-100 ଟଙ୍କା। କିନ୍ତୁ ତାକୁ ଯଦି ସୁନ୍ଦର ଭାବରେ ପ୍ରୋସେସ୍, ସୁନ୍ଦର ଭାବରେ ରାନ୍ଧିବା, ତାହେଲେ ତ ବହୁତ ବଢ଼ିଆ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇ ଫୁଲକୋବି ତରକାରୀଟା ଆପଣମାନେ ଚାହିଁଲେ ଫୁଲକୋବିର ଖଟା ବନେଇ ପାରିବେ, ତରକାରୀ ବନେଇ ପାରିବେ, ଭଜା ବନେଇ ପାରିବେ। କିନ୍ତୁ ଏଇଟା ମୁଁ ବହୁତ ସହଜ ଉପାୟରେ ଆଉ ସରଳ ଉପାୟରେ ମୁଁ ଆପଣମାନଙ୍କୁ ଫୁଲକୋବିର ଏଇ ତରକାରୀଟି ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ମୁଁ ଆଣିଦେଇଛି, ଯେଉଁଟାକି ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା ପ୍ରୋସେସଟି କେମିତି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କୋବି ମସଲା ଗୋଟେ ତରକାରୀ। ସେଥିପାଇଁ ମୁଁ ପାଖାପାଖି ଗୋଟେ ଫୁଲକୋବି ନେଇଯାଇଛି। ଏଇ ଫୁଲକୋବିଟା ପାଖାପାଖି ଗୋଟେ 80-100 ଟଙ୍କାର କେଜିକିଆ ଗୋଟେ ଫୁଲକୋବି ନେଇଯାଇଛି। ମୋର କ୍ୱାଣ୍ଟିଟି, ଘରର କ୍ୱାଣ୍ଟିଟି ଅନୁସାରେ ମୁଁ ଗୋଟେ ଫୁଲକୋବିର ଅଧା ବନାଇବି, ଅଧା ଟିକେ ତରକାରୀ ବନାଇବି। ତ ଫୁଲକୋବିଟା, ଏଇ ଫୁଲକୋବିଟା ଫ୍ରେଶ୍ ଅଛି। ଫୁଲକୋବି ଦୁଇ ପ୍ରକାର ରହିଥାଏ। ଗୋଟେ ଗୋଟେ ଫୁଲକୋବି ପାଖାପାଖି ମାନେ ସିଝି ନଥାଏ, ଆଉ ଗୋଟେ ଗୋଟେ ଫୁଲକୋବି ଆରାମସେ ସିଝି ଯାଇଥାଏ। ଏଇ ଯଦି ଏମିତି ଫ୍ରେଶ୍ ଫୁଲକୋବି ଥିଲେ ତରକାରୀ ବନେଇବାକୁ ବହୁତ ଭଲ ଲାଗେ। ତାହେଲେ ମୁଁ ଫୁଲକୋବିଟାକୁ ଭଲ ଭାବରେ, ଏଇ ଫୁଲକୋବିର ନାଡ଼କୁ ଟିକେ ଭଲ ଭାବରେ କାଟିଦେବି। ଏଥିରେ ତ ନାଡ଼ ଟିକେ ଅଧିକା ରହିଥାଏ, ତ ସେଥିପାଇଁ ସେ ନାଡ଼କୁ ଭଲ ଭାବରେ କାଟି ଦେଇକି ତାକୁ ମୁଁ ପାଖାପାଖି ଦୁଇ ଫାଳ କରିଦେବି। ଏ ତ ବଡ଼ ଫୁଲକୋବିଟା, ତାକୁ ଦୁଇ ଫାଳ କରିଦେବି। ଯେତିକି ନାଡ଼ ପୁରା ସଫା କରିଦେଇକି ତାକୁ ଦୁଇ ଫାଳ କରିକି ପୁରା ଭଲ ଭାବରେ ଦୁଇ ଫାଳ କରିଦେବି। ଯେତିକି ମୋତେ ଦରକାର, ମୁଁ ତା ଅନୁସାରେ ମୁଁ ତରକାରୀ ବନେଇବି। ଏ ତ ଅଧିକା ରେଟ୍, ତ ତାକୁ ମୁଁ ବଡ଼ ବଡ଼ ପାଖୁଡ଼ା ବନେଇ ଦେଇଛି। ଏ ତରକାରୀ କରିବାକୁ ତ ବଡ଼ ବଡ଼ ପାଖୁଡ଼ା ହିଁ ଦରକାର। ଛୋଟ ଛୋଟ ପାଖୁଡ଼ା ବନେଇଲେ ତରକାରୀ ମିଳିଯିବ। ସେଥିପାଇଁ ମୁଁ ପାଖାପାଖି ଏଇ ଗୋଟେ 4-5ଟା ପିସ୍ ନେଇଛି। ତାକୁ ଦୁଇ ଖଣ୍ଡ ଲେଖାଏ, ଦୁଇ ଖଣ୍ଡ ତିନି ଖଣ୍ଡ ଲେଖାଏ ଏମିତି ମୁଁ କାଟିଦେବା। ଆପଣଙ୍କର ଘରର ମାନେ ଖାଇବାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଫୁଲକୋବି ନେଇପାରିବେ। ମୁଁ ତାହେଲେ ଗୋଟେ ଅଧା ଟିକେ ଅଳ୍ପ ଟିକେ ନେଇକି ବନାଉଛି। ତାହେଲେ ମୁଁ ପୁରା ଭଲ ଭାବରେ ଖଣ୍ଡ ଦୁଇ ଖଣ୍ଡ ଦୁଇ ଖଣ୍ଡ ବନେଇଦେଲି, ବନେଇକି କାଟିଦେଲି। କାଟିଲା ପରେ ଏଇଭଳି ପ୍ରୋସେସ୍ ରଖିବେ। ଆକୁ ଆଉ ଗୋଟେ ଛୋଟ କଲେ ବି ଚଳିବ, କିନ୍ତୁ ବେଶୀ ଖଣ୍ଡ ହୋଇଯିବ। ତାପରେ ଗୋଟେ ଇଏରେ ପାଣି ନେଇଗଲି। ପାଣି ନେଇକରି ଏଇ ଫୁଲକୋବି ଯାକୁ ଗୋଟେ ଗୋଟେ ଫୁଲକୋବିକୁ ସେଥିରେ ପାଣିରେ ପକାଇଦେବା। କାରଣ ଫୁଲକୋବିକୁ ପାଣିରେ ପକାଇଦେଲା ପରେ କିଛି ସମୟ ରଖିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଦ୍ୱାରା ଏଥିରେ ଥିବା ଜୀବାଣୁ, ଆମର ପୋକ ଜୋକ ଯାହା କିଛି ଥିବ, ସବୁ ଆରାମସେ ଉଠିଯିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଉ ପକାଉ ସାଙ୍ଗେ ସାଙ୍ଗେ ଗୋଟେ ଫୁଲରୁ ଗୋଟେ ପୋକଟେ ଉଠିବାକୁ ଲାଗିଲାଣି। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ରେ ଦେଖାଉଛି। ବହୁତ ମାନେ ଫୁଲକୋବିରୁ ପୋକ ଆରାମସେ ମାନେ ହଳଦୀ ପକାଉ ପକାଉ ଆରାମସେ ଉଠିବାକୁ ଲାଗିଲାଣି। ତ ମୋତେ ଫୁଲକୋବିର ପୋକ ଦେଖିଲେ ତ ବହୁତ ବେଶୀ ଡର ଲାଗେ। ତ ତାକୁ ଭଲ ଭାବରେ ଇଏ କରିଦେଲି, ସଫା କରିଦେଲି ଫୁଲକୋବିରୁ। ଏମିତି ହଳଦୀ ଗୁଣ୍ଡ ପକାଇଦେଲେ ଫୁଲକୋବି ଆରାମସେ ପୋକ ଉପରକୁ ଉଠିଯିବ। ତାପରେ କିଛି ସମୟ ରଖିଲା ପରେ ଏମିତି ଏପଟ ସେପଟ ଏପଟ ସେପଟ କିଛି ସମୟ ଘୋଳେଇ ରଖିବା, ତାହା ସେଥିରେ ଥିବା ଜୀବାଣୁ ଭଲ ଭାବରେ ବାହାରିଯିବ। ଆଉ ଏଇ ହଳଦୀ ଗୁଣ୍ଡ ନିହାତି ଭାବରେ ପକାଇବା ଦରକାର ଫୁଲକୋବିରେ। ତାପରେ ମୁଁ ଗୋଟେ ନେକ୍ସଟ ପ୍ରୋସେସ୍ ଗଲି, ଗୋଟେ କଡ଼େଇ ବସାଇଦେଲି। କଡ଼େଇରେ କିଛି ଫୁଲକୋବିକୁ କିଛି ପକାଇଦେବା, କାରଣ ମୁଁ ଏଇଟା ସହଜ ପ୍ରଣାଳୀରେ କରୁଛି, ଯେଉଁଟାକି ଆପଣମାନଙ୍କୁ ଫୁଲକୋବିର ମାନେ ଗୋଟା ଫୁଲକୋବି ଖାଇବାକୁ ମିଳିବ। ସେଥିପାଇଁ ଫୁଲକୋବିକୁ ମୁଁ ଗୋଟେ କଡ଼େଇରେ ପକାଇ ଦେଉଛି। କଡ଼ାଇରେ ପକାଇଦେଲା ପରେ ତାକୁ କିଛି ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକରି କି ଜଷ୍ଟ ଟିକେ ଫୁଟିବାକୁ ଦେଇଦେବା। ଗୋଟେ ଦୁଇଟା ଏମିତି ଫୁଟିଗଲା ପରେ ଏଇ ଫୁଲକୋବିକୁ କାଢ଼ିକି ଆମେ ତରକାରୀରେ କରିବା। କିଛି ସମୟ ଫୁଟିଗଲା ପରେ ଏଥିରେ କିଛି ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ମୁଁ ପାଖାପାଖି 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି। ତାପରେ ଗୋଟେ ଚାମଚ ଦେଇଦେଲି ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ ଲୁଣ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ଏହିସବୁ ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ ଗୋଟେ ତା'ର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେଲି। ଯେତିକି ଆମର ଗୁଣ୍ଡ ମସଲା ରହୁଛି, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନାଇଦେବା। ପେଷ୍ଟ ବନାଇଦେବା ଦ୍ୱାରା ଏଇ ମସଲାଟି ସେଇ ତରକାରୀରେ ପଡ଼ିବ। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଦହି ଦେଇପାରିବେ। ତ ମୁଁ ଆଜି ଦହି ନ ଦେଇକି କରୁଛି, ବହୁତ ବଢ଼ିଆ ଲାଗିବ। ଦହି ଦେଲେ ଆଉ ଟିକେ ଗ୍ରେଭି ଅଧିକା ହେବ। ତ ଏତିକି ଅଳ୍ପ କ୍ୱାଣ୍ଟିଟିର ଅନୁସାରେ କରୁଛି। ତାପରେ ଗୋଟେ କଡ଼ାଇ ବସାଇଦେଲି। କଡ଼େଇରେ ମୁଁ ମାନେ ଇଏ ଫୁଲକୋବିକୁ ଛାଣିକି ରଖିଦେଇଥିଲି ଟିକେ ଗରମ ପାଣିରେ। ତାପରେ ମୁଁ ଟିକେ ତେଲ ପକାଇ ଦେଇକି ତାକୁ ଟିକେ ଜଷ୍ଟ ଟିକେ ଭାଜିଦେଲି। ବେଶୀ ଭାଜିବା ଦରକାର ନାହିଁ, ଅଲରେଡ଼ି ତ ସିଝି ଯାଇଛି। ଟିକେ ଜଷ୍ଟ ଭାଜି, ତାପରେ କିଛି ପାଣି ଦେଇ କିଛି ମାନେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଗୋଟେ ଚାମଚ ଆମର ଜିରା ପକାଇଦେଲି। ତାପରେ ଆମର ଗୋଟେରୁ ଦୁଇଟା ଖଣ୍ଡେ ପିଆଜ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଗୋଟେ ମାନେ ଗୋଟେ ଜାବିତ୍ରୀ ଫୁଲ ଗୋଟେ, ତାକୁ ପକାଇକି ଭଲ ଭାବରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେପରିକି ପିଆଜ ଭଲ ଭାବରେ ଭାଜି ହେଇଯିବ। ଯେପର୍ଯ୍ୟନ୍ତ ପିଆଜ ଭଲ ଭାବରେ ନ ଭାଜି ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ପିଆଜର ଗୋଟେ କଲର୍, ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏମିତି ଭାଜିବା। ଯେତେ ପିଆଜକୁ ଭଲ ଭାବରେ ଭାଜିବା, ସେ ତରକାରୀର ଟେଷ୍ଟଟା ବହୁତ ଭଲ ରହିବ। ତ ମୁଁ ଏଥିରେ ତ ବଟା ବଟିର ମାନେ ପିଆଜ ତ ବାଟିନି, ସେଥିପାଇଁ ଭଲ ଭାବରେ ତାକୁ ତାପରେ ରଖିଥିବା, ଗୋଳାଇ ରଖିଥିବା ଆମର ମାନେ ମସଲାକୁ, ସେଇ ମସଲାକୁ ସବୁ ଦେଇ ଦେଇକି ତାକୁ ଭଲ ଭାବରେ ପୁଣି ଏଥିରେ କଷିଦେବା। ଦେଖନ୍ତୁ, ମସଲାକୁ ମୁଁ ଭଲ ଦେଇଦେଲି। ଜାଳକୁ ସିମ୍ ରଖିବେ, କାରଣ ଜାଳକୁ ହାଇ କରିବେ ନାହିଁ। ହାଇ ଜାଳ କରିଦେଲେ ମାନେ ମସଲାଟା, ଗୁଣ୍ଡ ମସଲାଟା ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ଦେଖନ୍ତୁ, ଏପଟେ ମସଲା ସ୍ଲୋ ଜାଳ କଲା ପରେ ଧୀରେ ଧୀରେ ଚଲେଇବେ, ଯେମିତି ମସଲା ସହିତ ଅଦା ରସୁଣ ସେ ଗୁଣ୍ଡ ମସଲା ସହିତ ପିଆଜ ସହିତ ସେ ଭଲ ଭାବରେ ମିଶିଯାଏ। ତାପରେ ଆମର 2 ଚାମଚ ଆମର ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇଦେଲା ଦେବା ଦ୍ୱାରା ତରକାରୀର ବହୁତ ଭଲ ଲାଗେ। ଏବେ ତ ପାଖାପାଖି ଟମାଟୋ ରେଟ୍ ଅଛି, ତା ଅନୁସାରେ ମୁଁ ସିମ୍ପଲ୍ ୱେରେ ଟିକେ ଟମାଟୋ ସସ୍ ଟିକେ 2 ଚାମଚ ଦେଇଦେଲି। ଆପଣମାନେ ଜଲ୍ଦି ଇନଷ୍ଟାଣ୍ଟ ଯଦି ବନେଇବାକୁ ଚାହୁଁଛନ୍ତି, ଯଦି ଏଇ ଫୁଲକୋବି ତରକାରୀଟି ବନେଇ, କୌଣସି ବଟା ମସଲାର ଦରକାର ହିଁ ପଡ଼ୁନି, ଅଳ୍ପ ସାମଗ୍ରୀ ଭିତରେ ହେଇଯିବ। ତ ଦେଇଦେଲା ପରେ କିଛି ସମୟ ଏମିତି ସ୍ଲୋ ଜାଳରେ ଦେଇଦେବା, ଯେପରିକି ମସଲା ସହିତ ସିଏ ଭଲ ଭାବରେ ଫୁଟି ତା'ର ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ତେଲ ଉପରକୁ ଉଠିଗଲାଣି। ଏଇଭଳି ପ୍ରୋସେସ୍ରେ ରହିଲେ ଭାବିବେ ମସଲା ସହିତ ସେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଯେତେବେଳେ ମସଲା କଷି ହେଇଗଲା, ତାପରେ କିଛି ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଇକି ଆଉ ଟିକେ ମସଲାକୁ ଫୁଟେଇଦେବା। ମସଲାକୁ ଆଉ ଟିକେ ଫୁଟେଇ ଦେବା ଦ୍ୱାରା ଏ ଭଲ ଭାବରେ ଫୁଟେଇ ଦେଲା ପରେ ମାନେ ଭାଜି ରଖିଥିବା ଆମର ଫୁଲକୋବିକୁ ସେଇଥିରେ ପକାଇ ଦେଇକି ଏପଟ ସେପଟ ଏପଟ ସେପଟ ଟିକେ ଗୋଳାଇ ଦେବା। ଏପଟ ସେପଟ ଗୋଳାଇକି କିଛି ସମୟ ସ୍ଲୋ ଜାଳରେ ୟାକୁ ଘୋଡ଼ାଇକି ରଖିବା। ସ୍ଲୋ ଜାଳରେ ଘୋଡ଼ାଇକି ରଖିବା ଦ୍ୱାରା ଏଇ ମସଲା ସହିତ ଫୁଲକୋବି ଭଲ ଭାବରେ ମିଶି ଯାଇଥାଏ। ତ ବହୁତ ବଢ଼ିଆ ବାସ୍ନା, ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ରହୁଛି। ତ ଚାହିଁଲେ ଆପଣମାନେ ଏଇଭଳି ଷ୍ଟ୍ରକ୍ଚର୍ ଅନୁସାରେ ମଧ୍ୟ ଫୁଲକୋବିକୁ ଖାଇପାରିବେ। ମସଲା ଏଇଟା ଫୁଲକୋବି ମସଲାକୁ ଖାଇପାରିବେ, ନହେଲେ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ତ ଏଇଟା ତରକାରୀ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେବେ, କାରଣ ମୁଁ ଅଲରେଡ଼ି ସେଇଟା ସିଝି ଯାଇଛି। ତ ଅଳ୍ପ ଟିକେ ପାଣି ଦେଇଦେଲା ପରେ ଦେଖନ୍ତୁ, ଫୁଟିବାକୁ ଲାଗିଲାଣି ଫୁଲକୋବି। ଆମର ଫୁଲକୋବି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଫୁଲକୋବି ଫୁଟିଗଲା ପରେ, କିଛି ସମୟ ରହିଗଲା ପରେ ଆର ଜୁସ୍ଟା ବହୁତ ବଢ଼ିଆ ହେଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ। ଦେଖନ୍ତୁ, ଫାଇନାଲ୍ ମୋର ଲୁକ୍, ଫାଇନାଲ୍ ମୋର ଫୁଲକୋବି ତରକାରୀ। ଫୁଲକୋବି ଗୋଟା ଗୋଟା ରହିଛି କି ଭାଙ୍ଗିନି। ତା ସହିତ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଥରେ ଏଇ ଫୁଲକୋବି ତରକାରୀକୁ ଏଇଭଳି ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।
ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ମାନେ ମୋର ମାନେ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ କେଉଁ ପ୍ରୋସେସ୍ ଅନୁସାରେ ମୁଁ କିଭଳି ଭାବରେ ଏ ତରକାରୀଟି ବନାଉଛି। ଯେକୌଣସି ରେସିପି ମୋର ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ସହଜ ଓ ସରଳ ଉପାୟରେ ଆପଣମାନଙ୍କୁ ମୁଁ ରେସିପି ଦେଖାଉଛି। ଜୟ ଜଗନ୍ନାଥ।